30 ଇଞ୍ଚ ବୋର୍ଡର ଷ୍ଟ୍ରୋକ୍ସ ୱିଥ୍ ପଶାପାଲି ବର୍ଡର ରହିଛି, ପଶାପାଲି ତିନିଟା ଲେୟର ଷ୍ଟ୍ରୋକ୍ସ ରହିଛି।
ପୁରା କାମ, ପୁରା ଫିନିସିଂ କାମ। ମହାପ୍ରଭୁଙ୍କର କାମ ସରିଯାଇଛି, ରେଜିନ୍ ହେଇକି ମହାପ୍ରଭୁ ଶୁଖି
ମିରର ବସିକି କାମ କରୁନ।
ଖାଲି ସାଇଡ୍ ଟଚ୍ ଅପ୍ ଟିକେ ଦଉଛି ତ ସେଠି।
ରେଜିନ୍ ୱାର୍କ ହବ ବୋଲି ତାଙ୍କର ଚଲେଇଛନ୍ତି କାମ। ପୁଅ ତାର କାମ ସାରିଦେଇଛି। ଦେଖିଲ ବୋର୍ଡଟାକୁ ଟିକେ। ପୁଅ ତାର ବୋର୍ଡରେ ପୁରା ଡଟ୍ ୱାର୍କ ହେରିକା ସାରିଦେଇଛି।
ବାର୍ନିଶ ହେଇନି ନା, ବାର୍ନିଶ ହବ। ଖାଲି ସାଇଡ୍ ଟଚ୍ ଅପ୍ ଟିକେ କରିଥିଲି। ତୁ ସେଇଠି ବୋର୍ଡରେ ଥୋଇଛୁ ନା ସେଠି ଟିକେ ଠିଆ ହେଇକି।
ମୋ ବୋର୍ଡରେ ମୁଁ ଏଇଠି କାମ କରୁଥିଲି, ଥୁଆ ହେଇଛି ବୋଲି ସେ ତାଙ୍କର ଠିଆ ହେଇକି କରୁଛନ୍ତି। ଆଉ ଜଣେ ତାର ବସିକି ଟିଭି ଦେଖୁଛି। 9:30 ହେଲା ମାନେ ସେ ଗୋଟେ କାର୍ଟୁନର କ'ଣ ଦେଖୁଛି କେଜାଣି, କୋଉ କାର୍ଟୁନର ଗୋଟେ ଫିଲ୍ମ କିଛି ଦେଖୁଛି ସେ, ଦ ଡ୍ରାଗନ୍ ବଲ୍। ସେଇଟାକୁ ଦେଖିବ ବୋଲି ଟିଭିରେ ଆକ୍ଚୁଆଲି ପ୍ୟାକ୍ ନଥିଲା, ରିଚାର୍ଜ ନଥିଲା। ତୁ ପକା ପକା, 9:30 ବାଜିଲାଣି, ପକା। ମୁଁ କହିଲି ଏବେ ବିଲକୁଲ ବି ପଡ଼ିବନି, ଯେହେତୁ ଏକ୍ଜାମ୍ର ଡେଟ୍ ଦେଇସାରିଲେଣି। ମୁଁ କହିଲି ନାଇଁ, ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ପଢ଼ିଲା ମାନେ ଆଉ ପାଠ ପଢ଼ାରେ ଧ୍ୟାନ ଦେବନି। ଏକ୍ଜାମ୍ ସରିଲା ପରେ, ତାର ଯେତିକ ପେପର୍ସ ଅଛି ସବୁ ପେପର ସରିଲା ପରେ ପଢ଼ିବୁ। ଦେଖ ଦେଖ, ସେ କ'ଣ ମାନେ ମଣିଷ ଅବସ୍ଥାରେ ନାହିଁ ସେ। ଖିଆ ପିଆ ସରିଲା, ରାତି ଖାଇବା ଆମର ସରିଲା। ବାହାରୁ ଟିକେ ଦୋସା ନେଇ ଆସିଥିଲା ଆଜି ଆମର ସ୍ୱାଇଁ ବାବୁ।
ଦୋସା ଆଜି ଖିଆ ହେଲା। ଟିକେ ସାଙ୍ଗମାନେ ଟିକେ ଲାଇନରେ ରୁହନ୍ତୁ, ମାନେ ଲାଇନରେ ରୁହନ୍ତୁ, ମୁଁ ଏଟା ଫୋନ୍ ନା କ'ଣ? ମାନେ ଆପଣମାନେ ମାତ୍ର 2 ମିନିଟ୍ ଅପେକ୍ଷା କରନ୍ତୁ। ବହୁତ ସୁନ୍ଦର ଆର୍ଟଟେ ହେଇଛି, ତାର କମ୍ପ୍ଲିଟ୍ କାମ ସରିଯାଇଛି। ମୁଁ ଏଇନେ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ମୁଁ ଏଇନେ ନେଇକି ଆଉଛି।
ସେ 30 ଇଞ୍ଚ ବୋର୍ଡଟା।
30 ଇଞ୍ଚ ବୋର୍ଡ।
ରେଜିନ୍ ହେଇନଥିଲା, କାଲି ରାତିରେ ତାକୁ ରେଜିନ୍ କରିଥିଲେ। ସେଇଟା ପୁରା ଭଲ ଭାବରେ ପୁରା ଶୁଖି ଯାଇଛି। କାଲି ମହାପ୍ରଭୁ ଡିସ୍ପାଚ୍ ହେଇଯିବେ ସେଇଟା ବି। ମୁଁ କହିଲି ଲାଇନରେ ରୁହନ୍ତୁ, କ'ଣ କହୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ପୁରା କମ୍ପ୍ଲିଟ୍।
ପୁରା ରେଜିନ୍ ୱାର୍କ ପୁରା ହେଇଯାଇଛନ୍ତି।
ପୁରା ରେଡି।
ଏଇଟା ହେଉଛି ଆମର 30 ଇଞ୍ଚ ବୋର୍ଡର ଷ୍ଟ୍ରୋକ୍ସ ୱିଥ୍ ପଶାପାଲି ବର୍ଡର ରହିଛି, ପଶାପାଲି ତିନିଟା ଲେୟର ଷ୍ଟ୍ରୋକ୍ସ ରହିଛି।
ପୁରା କାମ, ପୁରା ଫିନିସିଂ କାମ। ମହାପ୍ରଭୁଙ୍କର କାମ ସରିଯାଇଛି, ରେଜିନ୍ ହେଇକି ମହାପ୍ରଭୁ ଶୁଖି
ମିରର ୱାର୍କ ହେଇଛି, ମୁଁ ଟିକେ ଜୁମ୍ ଷ୍ଟ୍ରୋକ୍ସ ୱାର୍କ ହେଇଛି, ଷ୍ଟ୍ରୋକ୍ ଭିତରେ ଭିତରେ ବି ମିରର ଲାଗିଛି।
ଏଇଟା ଆମେ ମାନେ ଏଇ ଆର୍ଟଟା ଟିକେ ନୂଆ ଡିଜାଇନ ହେଇଛି, ଯୋଉଟା ଆମେ ପୂର୍ବ 3 ଦିନ ପୂର୍ବରୁ ଦେଖେଇଥିଲୁ ଆର କାମ ଚାଲିଥିଲା।
କାମ ଚାଲିଥିଲା।
ଆମେ କହିଥିଲୁ ଫୁଲ କାମ ସରିଲା ପରେ ନିଶ୍ଚିତ ଆପଣମାନଙ୍କ ପାଖକୁ ଆଣିବୁ। ଫୁଲ କାମ ପୁରା ସରିଯାଇଛି ମହାପ୍ରଭୁଙ୍କର। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଲାଗୁଛି କି ନାହିଁ ଆମ କାମ। ଜୟ ଜଗନ୍ନାଥ।
ବଢିଆ ହେଇଛି କିନ୍ତୁ। ସେ ଯୋଉଠି ଆଣିଥିଲ ସେଇଠି ନେଇକି ରଖିଦିଅ।
କଣ ହୁକ ଲଗେଇବି।
ଏଠି ହୁକ ଲାଗିବ, ପଛ ବ୍ୟାକ୍ ସାଇଡ୍ କଲର ଦିଆହବ। ହୁକ ଲଗେଇବା ଡ୍ୟୁଟିଟା ହଉଛି ମୋର।
ଲଗଉନୁ।
ହୁଁ।
ଲଗଉନୁ।
ଏବେଠୁ ଯେତେବେଳେ ପ୍ୟାକିଂ ହବ ନା, ହୁକ ଲଗେଇବା ଡ୍ୟୁଟିଟା ମୋର। କାହିଁକି ନା ସ୍ୱାଇଁ ବାବୁଙ୍କର ଆଦତ ଅଛି, ଯୋଉଟା ମୁଁ ୱାନ୍ସ ଯୋଉ କାମଟା ଧରିଦେଲି, ସେ ଜାଣିଦେଲେ କି ହଁ, ଇଏ କାମଟା ଇଏ କରିପାରୁଛି, ଆଉ ସେ କାମ ସେ କରିବେନି।
ତୁ ଯୋଉଟା କରିଦେଲୁ ମାନେ ମୁଁ ଆଉ କଣ ସେଥିରେ ମୁଣ୍ଡ ପୁରେଇବା?
ନା। ଗୋଟେ ହଉଛି ହୁକ ଲଗା କାମ, ଯୋଉଟା କି ହୁକ ମୁଁ ଲଗାଏନି, ସିଏ ତାଙ୍କର ଲଗାନ୍ତି। ମୁଁ ଖାଲି ମେଜରମେଣ୍ଟଟା ଦେଇଦିଏ, ଏଇଠୁ ଏତିକି ଖାଲି ମାର୍କିଂ କରି ଦେଇଦିଏ, ଏଇଠି ଏଇଠି ହୁକ ଲାଗିବ। ଆଉ ଯୋଉ ଦିନ ମୁଁ ଲଗେଇଦେଲି, ତାଙ୍କ ହାତ ଏଇ ଯୋଉ ରିଷ୍ଟଟା ଟିକେ ଖରାପ ଥିଲା, ଯେମିତି ଟିକେ କ'ଣ ହେଇଯାଇଥିଲା, ଟିକେ ମୋଡ଼ି ମାଡ଼ି ହେଇଯାଇଥିଲା କି କ'ଣ ହେଇଥିଲା, ମତେ କହିଲେ ପେନ୍ ହଉଛି ମଝିରେ ମଝିରେ ଗଣ୍ଠିଟା।
ଏବେ ବି ସେ ରିଷ୍ଟଟା ଟିକେ ପେନ୍ ହଉଛି।
କହିଲେ କି ତୁ ଲଗା। ମୁଁ କହିଲି ହଉ, ଦେଖିବା, ଚେଷ୍ଟା କରିବା ଲଗେଇବା। ମୁଁ ଥରେ ଥରେ ଲଗେଇଦେଲି ଯେମିତି, ବାহ, ତୁ ତ ଲଗେଇ ଦଉଛୁ ଆଉ। ସେଦିନ ଠାରୁ ସବୁ ବୋର୍ଡର ହୁକ୍ ମୁଁ ଲଗାଉଛି। ସେକେଣ୍ଡ ହେଲା ରେଜିନ୍ କଥା। ରେଜିନ୍ ମୁଁ କେବେ ବି କରିନଥିଲି। ଆମର ଏଇ କାମ ଆରମ୍ଭ ହେଲା ଦିନଠୁ ସ୍ୱାଇଁ ବାବୁ ଆମର ରେଜିନ୍ କରୁଥିଲେ। ଥରେ ଯେତେବେଳେ ତାଙ୍କ ଆଖି ଖରାପ ହେଲା, ସବୁ ଖରାପ ହବା ପରେ ହିଁ ମୁଁ କଲି। ଯେତେବେଳେ ଆଖି ଉପରେ ତାଙ୍କର ଟିକେ ଇଫେକ୍ଟ ପଡ଼ିଲା, ତାପରେ ସେ କାମଟା ମୁଁ ଧରିଲି, କାହିଁକିନା ସେଟା ମତେ ସୁଟ୍ କଲା, ମୋ ସ୍ୱାଇଁ ବାବୁଙ୍କୁ ସୁଟ୍ କଲାନି। ଏବେ ସେ କାମଟା ମୁଁ କରୁଛି।
ରେଜିନ୍ କଣ ତୁ ସବୁଦିନ କରୁଛୁ?
ସବୁଦିନ ନାଇଁ, ମାନେ ସିଏ ଦିନେ କଲେ 2 ଦିନ ଛାଡ଼ି ମୁଁ କରିବି।
କିନ୍ତୁ ହଁ, ଯଦି ତୁ କରିପାରୁଛୁ, ମୁଁ ଟିକେ ରିଲାକ୍ସ ମାରିଦଉଛି ଆଉ।
ମୁଁ ତାକୁ ସବୁବେଳେ ବି ଦଉନି ସେ କାମ କରିବାକୁ, କାହିଁକିନା ତାଙ୍କ ଆଖି ଉପରେ ବେଶୀ ଟିକେ ଇଫେକ୍ଟ ପଡୁଛି, ତାଙ୍କୁ ସେ ଜିନିଷଟା ସୁଟ୍ କରୁନି। ଯେତେ ପ୍ରୋଟେକ୍ସନ ନେଲା ପରେ ବି ସେମ୍ ଜିନିଷ ମୁଁ କରୁଛି, ଗ୍ଲୋଭ୍ସ ପିନ୍ଧୁଛି, ସିଲ୍ଡ ମାସ୍କ ପିନ୍ଧୁଛି, ସବୁ କରୁଛି, ମୋତେ ସୁଟ୍ କରୁଛି, କିନ୍ତୁ ତାଙ୍କୁ ସୁଟ୍ କରୁନି। ସେ ସବୁ ପ୍ରୋଟେକ୍ସନ ନେଲା ପରେ ବି ତାଙ୍କ ଆଖିରେ ଇଚିଂ ହେଉଛି, ଆଖି ଟିକେ ଟିକେ ଫୁଲିବାକୁ ଇଏ ହେଉଛି। ମୁଁ କହିଲି ନାଇଁ, ତମେ କିଛି କରନି, ତମେ ଥାଅ, ମୋ କାମ ମୁଁ କରିବି।
ଯେବେଠୁ ମାନେ ମୁଁ ଦେଖୁଛି ଯୋଉ ଜିନିଷଟା ତୋ ଦ୍ୱାରା ହେଇପାରୁଛି, ତ ମୁଁ ସେଇଟା ଟିକେ ଜାଣିକି ଟିକେ ଗାଲେଇ ଯାଉଛି ହେଲା।
ମୁଁ କଣ ଜାଣିପାରୁନି କି?
ହଁ, ତୁ ଜାଣିପାରୁଛୁ, ମୁଁ ସେଥିପାଇଁ ଗାଲେଇ ଯାଉଛି। ଏଇଟା ମହାପ୍ରଭୁଙ୍କର 18 ଇଞ୍ଚ ବୋର୍ଡ଼ରେ ତିଆରି ହେଉଛନ୍ତି, ଆଉ ଗୋଟେ 18 ଇଞ୍ଚ ବୋର୍ଡ଼ରେ ତିଆରି କାମ ସରିଛି।
ସେଇଟା ହଉଛି ମୋର ଟୁଲ ବୋର୍ଡ।
ଏଇଟା ଚଢ଼େଇ ଡିଜାଇନ।
ଯୋଉଟାରେ କି ମୋର ଟୁଲ୍ସ, ଅଧା ଟୁଲ୍ସ ଗୁଡା କୁଆଡେ ଗାୟବ ହେଇଗଲାଣି।
ଗାୟବ କଣ, ଆମ ଘର ଭିତରେ ତୁ ୟୁଜ୍ କରୁଛୁ, ନହେଲେ ପୁଅ ୟୁଜ୍ କରୁଛୁ। ମୁଁ ତ ସେ ଟୁଲ୍ସ ଫୁଲ୍ସ କିଛି ୟୁଜ୍ କରେନି ନା।
ସରୁ ଟୁଲଟା କୁଆଡେ ଗଲା? ଏଇଠି ଅଛି। ଏଇ ଟୁଲ ବକ୍ସଟା ଏଇଟା ଗୋଟେ, ଆଉ ପେନସିଲ ପାଉଚରେ ମୋର ପେନସିଲ, ଇରେଜର, ସ୍କେଲ, ରାଉଣ୍ଡର ସବୁ ଏଥିରେ ରହୁଛି। ଆଉ ଗୋଟେ ବକ୍ସରେ ମୋର ଟୁଲ। ଏଇ ଦିଟା ଜିନିଷ ମୋର କେହି ହାତ ମାରିପାରିବନି।
କେହି ହାତ ମାରୁନାହାନ୍ତି, ମୁଁ ହାତ ମାରୁନି ତ ପୁଅକୁ କହ, ପୁଅକୁ କହିଲେ ସେ ତାର
ତମେ ବି ନଉଛ, ତମେ ଯୋଉ ଜିନିଷ ନଉଛ ତମେ ନା ସେଇଠି ଆଣିକି ଥୋଉନ।
ମୁଁ ମାନେ କିଛି ନଉନି ହେଲା, ମୁଁ ତ ସେ କାମ କରି ଶିଖିନି।
ମୋର ଟିକେ ଜିନିଷ ଖାଲି ଏଇ କାମ ଉପରେ ନାହିଁ, ମୋର ଘରର ଯେକୌଣସି ଜିନିଷ ଯୋଉଠି ନବ ମୁଁ କହିବି ସେଇଠି ଥୋଇବୁ। କାହିଁକି ହଁ, ମୁଁ ଖୋଜି ପାରିବିନି ଏତେ ସେ ଇଏ ଗୁଡା।
ସେଠି କଣ? କାମ ଏବେ ହବ, ରାତି 11ଟା 11:30 ଯାଏ କାମ ହବ।
ଟାଇମ୍ ହଁ ହେଇଗଲାଣି, ଘଣ୍ଟାଏ ଭିତରେ ଯାହା ହବ ସେତିକି ଆଉ।
ଆମ ଭିଡ଼ିଓ ସାଙ୍ଗମାନେ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସପୋର୍ଟ ତ ନିହାତି ଟିକେ ଦରକାର ଆପଣମାନଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।